ମୋତେ ଗୋଟେ କଥା କୁହ, ତମର ଏ ସାବୁନ ପ୍ରକଳ୍ପରେ ତମ ସହିତ ଆଉ କେଉଁମାନେ ଯୋଗଦାନ କରିଛନ୍ତି? ରୋ ରୋ ରୋ, ମୁଁ କହୁଛି, ଶ୍ରୁତି ଆଉ ଶ୍ରେୟସ। ଦେଖିଲ, ଧରିନେଲେ ନା? ସେ ଦୁଇ ଜଣ ତ ତମର ଦୁଇଟା ହାତ ହେଇଯାଇଛନ୍ତି, ଜଣେ ଲେଫ୍ଟ ଆଉ ଜଣେ ରାଇଟ୍। ଆଚ୍ଛା ମଧୁ, ଏ ସବୁ କଥା ଏ ଘରେ ଆଉ କେହି ଜାଣିନଥିବେ ନିଶ୍ଚୟ? ଓଫ, thank ଗଡ୍। ଆଚ୍ଛା ମଧୁ, ତମେ ଗୋଟେ କାମ କର, ଜଲ୍ଦି ଏ ସାବୁନ ଗୁଡ଼ାକ ଏଠୁ ହଟାଅ, ନହେଲେ ଆମେ ଫସିଯିବା। ରୁହ, ମୁଁ କରିଦେଉଛି। କୌଣସି ମୁହୂର୍ତ୍ତରେ ମା ଏ ରୁମ୍ ଭିତରକୁ ଆସିପାରନ୍ତି, ଆଉ ସିଏ ଯଦି ଦେଖିବେ ତମେ ତାଙ୍କୁ ନ କହି ଏସବୁ ସାବୁନ ତିଆରି କରୁଛ, ତାହେଲେ ସିଏ ତମ ଉପରେ ରାଗିବେ, ବୁଝିଲ?
କିନ୍ତୁ ଏକଥା ତ ମୁଁ ମାଆଙ୍କୁ କହିବି, କିନ୍ତୁ କାଲି କହିବି, କାହିଁକି ନା ଆଜି ଆହୁରି ବହୁତ କାମ ବାକି ଅଛି।
ଆରେ ବାପରେ, ଆହୁରି କାମ ବାକି ଅଛି? ହଉ ଠିକ୍ ଅଛି, ସେସବୁ କାମ ପରେ କରିବ, ଏବେ ଚାଲ ଡିନର କରିବ। ଚାଲ, ମୁଁ ତମକୁ ହେଲ୍ପ କରିବି। ତଳକୁ ଚାଲ, ଆଉ ଯାହା ବି ସବୁ କାମ ଅଛି ସେସବୁ କାମ ସାର। ଏମିତିରେ ମା ବି ଟିକେ ରାଗିଥିଲେ, କହୁଥିଲେ ନୂଆ ବୋହୂ ସନ୍ଧ୍ୟାବେଳୁ ଏପର୍ଯ୍ୟନ୍ତ ଦେଖା ନାହିଁ। ସିଏ କ'ଣ ଜାଣିଛନ୍ତି ତାଙ୍କ ବୋହୂ ସନ୍ଧ୍ୟାବେଳଠୁ ସାବୁନ ପ୍ରକଳ୍ପରେ ବ୍ୟସ୍ତ ଅଛନ୍ତି ବୋଲି?
ଆଚ୍ଛା ଠିକ୍ ଅଛି, ମୁଁ ତଳକୁ ଯାଉଛି, ମୋତେ ତମ ଟିଫିନଟା ଦିଅ।
ହଁ।
ଆଚ୍ଛା, ଆଜି ମା ଟିଫିନରେ କ'ଣ ଦେଇଥିଲେ?
ଯାହା ଡେଲି ଦିଅନ୍ତି, ରୁଟି ଭଜା।
ଆଚ୍ଛା, ତମ କ୍ରିକେଟ ମ୍ୟାଚ୍ କେମିତି ଗଲା?
ଆରେ ପ୍ରାକ୍ଟିସ୍ ମ୍ୟାଚ୍ ଥିଲା। ହଉ ଠିକ୍ ଅଛି, ତମେ ଆଉ ଠିଆ ହବନି, ଯାଅ। ଆରେ ମଧୁ, ତମେ ଛିଡ଼ା ହେଇଛ କ'ଣ ପାଇଁ? ଯାଅ ଯାଅ ଏଠୁ ଯାଅ। ଆହା, ମୋ ଲାଇଫରେ ବି ଏସବୁ ଜିନିଷ ମୁଁ କେବେ ବି ଦେଖିନି। ସେ ଯାହା ବି ହଉ, ଝିଅଟା କିନ୍ତୁ ବହୁତ ସ୍ମାର୍ଟ।
ତମ ପାଖରେ କିଛି ପ୍ରମାଣ ଅଛି?
ସେଦିନ ମୋ ଗହଣା ବାକ୍ସକୁ ରଖିବା ଦାୟିତ୍ୱ ତମକୁ ଦିଆଯାଇଥିଲା, ଆଉ ତଳେ ଷଣ୍ଢୁଆସି ଚାଲିଲା ବେଳେ ତମେ ମୁହଁ ଶୁଖେଇ ଛିଡ଼ା ହେଇଥିଲ। କାହାକୁ କିଛି ନ କହି ଚୁପଚାପ ଲୁଚି ଲୁଚି ତମେ ରୁମକୁ ଆସିଗଲ, ଆଉ ଉପରୁ ସେଇ ସୁନାହାରକୁ ତମେ ତଳକୁ ପକେଇଦେଲ। କ'ଣ ମୁଁ ଠିକ୍ କହିଲି ନା?
ସିତୁ।
ହଁ, କିରେ, ତୁ ଏମିତି ମୁହଁ ଶୁଖେଇ କ'ଣ ପାଇଁ ଠିଆ ହେଇଛୁ? ଆଉ ଏମିତି ଡରିଲା ଭଳିଆ କାଇଁ ହଉଛୁ?
ଅପା, ମୁଁ କିଛି ବି ବୁଝିପାରୁନି। ଆମେ ମଧୁକୁ କୌଣସି ବି ଉପାୟରେ ଅଟକେଇ ପାରୁନେ, ଆଉ ତା ଏଗେନ୍ଷ୍ଟରେ ଯାହା ବି ପ୍ଲାନ୍ କରୁଛୁ ସବୁ ଫେଲ୍ ହେଇଯାଉଛି। ଆଉ ଭଗବାନ ତ ଆମକୁ ସପୋର୍ଟ ହିଁ କରୁନାହାନ୍ତି। ଆଉ ଯଦି ଏମିତି ହୁଏ ତାହେଲେ ଆଗକୁ କ'ଣ ହବ?
ଆଗକୁ କ'ଣ?
ଆଗକୁ ହୁଏତ ଏ ଘରର ସବୁ ଲୋକ ତୋଠୁ ଅଧିକ ତାକୁ ପସନ୍ଦ କରିବା ଆରମ୍ଭ କରିପାରନ୍ତି, ଆଉ ତୁ ବଡ଼ ବୋହୂ ହେଇକି ସବୁଠୁ ପଛରେ ରହିଯିବୁ, ଆଉ ସେ ସମସ୍ତଙ୍କର ଗେଲା ବୋହୂ ହେଇକି ଆଗକୁ ମାଡ଼ିଯିବ। ଶୁଣ ପା, ତୁ ଏମିତି କିଛି ଗୋଟେ ବଡ଼ ପ୍ଲାନ୍ କର ଯେମିତି ପୁରା ପରିବାର ସାମ୍ନାରେ ଆମେ ମଧୁକୁ ଭଲସେ ବଦନାମ କରିପାରିବା।
ତୁ ଏକଦମ ଠିକ କଥା କହୁଛୁ। ମଧୁକୁ ସମସ୍ତଙ୍କ ସାମ୍ନାରେ ଛୋଟ କରିବାକୁ ପଡ଼ିବ ୟା ତାକୁ ବଦନାମ କରିବାକୁ ପଡ଼ିବ, ଯେମିତି ଘରର ସବୁ ଲୋକ ତାକୁ ଛି ଛି କରିବେ। ଆଗକୁ କିଛି ଗୋଟେ ପର୍ବପର୍ବାଣୀ ଖାଲି ଆସୁ, ଆଉ ତାପରେ ସେ କିଛି ଗୋଟେ ଭୁଲ କରୁ, ତାପରେ ଦେଖିବୁ ଜେଜେମା ତାପରେ କେତେ ରାଗିବେ ଆଉ ତାକୁ ବହୁତ ଗାଳି ଦେବେ। କାରଣ ଜେଜେମା ତାର ସବୁଠୁ ବଡ଼ ସପୋର୍ଟର ନା, ସେଦିନ ବି ଜେଜେମା ତାକୁ ଜମାରୁ ବି ସପୋର୍ଟ କରିବେନି।
ହେଲେ ଅପା, ଆଗକୁ କ'ଣ ପର୍ବପର୍ବାଣୀ ଅଛି? ବାହାଘର ସବୁ ବିଧି ତ ସରିଯାଇଛି।
ମହାଶିବରାତ୍ରି ଠିକ୍ ଆଉ 2 ଦିନ ପରେ ମହାଶିବରାତ୍ରି ଆସୁଛି। ଆମ ଭରଦ୍ୱାଜ ଫ୍ୟାମିଲିରେ ଯେମିତି ମହାଶିବରାତ୍ରି ପାଳନ କରାଯାଏ ନା, ସେ ମଧୁଘର ଫ୍ୟାମିଲିରେ ସେମିତି କେବେ ବି ପାଳନ କରାଯାଉନଥିବ। ଆଉ ତାପରେ ଆମେ ସେଦିନ କିଛି ଗୋଟେ ପ୍ଲାନ୍ କରିବା।
କ'ଣ କରିବା?
ଶୁଣ, କ'ଣ କରିବା ମୁଁ କହୁଛି।
ଭାଉଜ, ଆଜି ଖାଇବାରେ ପୁରା ଗରମା ଗରମ ଟକାଟକ ଭାତ ଆସିବ। ଆଚ୍ଛା, ତମେ ଭାଇକୁ ସାବୁନ ଦେଖେଇଲ, ସେ କ'ଣ କହିଲା?
ହଁ, କହିଲେ।
ଆରେ କ'ଣ କହିଲା ତ କୁହ।
ମଙ୍ଗଳା, ଏ ମଙ୍ଗଳା, ଯା ରୋଷେଇ ଘର ଝାଡୁ କରିଦେ।
ମା, ଦିଅନ୍ତୁ, ମୁଁ ବାଢ଼ି ଦଉଛି।
ଥାଉ ଥାଉ ଥାଉ, ତୋର କିଛି କରିବା ଦରକାର ନାହିଁ, ତୁ ତୋ କାମ କର। ଶ୍ରୁତି, ଗଲୁ ଡାଲି ଜାଗାଟା ନେଇ ଆସିବୁ ଯା। ପ୍ଲେଟ୍ ସବୁ ବଢ଼ା ହେଇଛି, ହେଲେ ଲଙ୍କା ଲୁଣ କ'ଣ ପାଇଁ ବଢ଼ା ହେଇନି?
ମା, ଲଙ୍କା ଲୁଣ ସବୁ ଏଇଠି ଅଛି। ଆକ୍ଚୁଆଲି ଆମ ଘରେ ଲଙ୍କା ଲୁଣ ସବୁ ଗୋଟେ ଜାଗାରେ ଥାଏ, ଆଉ ଯାହାର ଦରକାର ସମସ୍ତେ ସେଇଥିରୁ ନେଇଯାଆନ୍ତି।
ମଧୁ, ତୋତେ କେତେଥର କହିଛି, ହଁ କେତେ ଥର କହିଛି ତୋ ବାପ ଘରର ନିୟମ କାନୁନ କଥା ଏଇଠି କହିବୁନି ବୋଲି। ଲୋକ ଗୁଡ଼ା ଏମାନେ ସତରେ ଏ ଘରର ଲୋକ ଗୁଡ଼ା ନା ଭାରି ଖରାପ।
ମା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଯାଉଛି ଡାକି ଆଣୁଛି।
ଦେଖିବୁ, ଏଥର କ୍ରିକେଟ ମ୍ୟାଚ୍ରେ ଆମର ଟିମ୍ ହିଁ ଜିତିବ, କାହିଁକିନା ଆମ ଟିମ୍ରେ ନା ସମସ୍ତେ ବହୁତ ବଢ଼ିଆ ଫର୍ମରେ ଅଛନ୍ତି।
କିଛି କହିହେବନି ହେଲା, ଯାହା ଲକ୍ ଫେଭର ଦବ ସେଇ ଜିତିବ।
ତୁ ବାଜେ କଥା ଗପନି। ଶୁଣ, ତୁ କୋଉଠି ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ପକେଇଛୁ କି?
ଭାଇ ମୋଟେ ନୁହଁ। ମଧୁ ଭାଉଜ, ତମେ କହିଲ କିଏ ଜିତିବ?
ଆରେ ସିଏ ଖେଳ ବିଷୟରେ କ'ଣ ଜାଣିଛି ଯେ କହିବ? ଘରେ ଦେଢ଼ଶୁର ଶ୍ୱଶୁରଙ୍କ ଆଗରେ ଝିଅ ପିଲାଟା କ'ଣ ଖେଳ ବିଷୟରେ କଥା ହେଇକି ହୋ ହଲ୍ଲା କରିବ?
ଶ୍ରେୟସ ବି ସେଇଭଳିଆ। ଆରେ ଝିଅ ପିଲାମାନେ କ୍ରିକେଟ ବିଷୟରେ କ'ଣ ଜାଣିଛନ୍ତି? ତୁ ମଧୁକୁ କ୍ରିକେଟ ବିଷୟରେ ପଚାରୁଛୁ। ମୁଁ ଦେଖୁଛି ତୋର ବୁଦ୍ଧି ସୁଦ୍ଧି ସବୁ ନଷ୍ଟ ହେଇଗଲାଣି।
ମାନସ ଜାଣିଛନ୍ତି କ୍ରିକେଟ ଖେଳ ପାଇଁ ମୋର କେତେ ଇଣ୍ଟରେଷ୍ଟ ଆଉ ଏ ଖେଳକୁ ନେଇ ମୁଁ କେତେ ଏକ୍ସାଇଟେଡ୍। ଥରେ ତ ଏକଥା କହିପାରିଥାନ୍ତେ।
ହଉ ହଉ, ସମସ୍ତେ ଚୁପ୍ ରହ ଆଉ ଖାଇବାରେ ଧ୍ୟାନ ଦିଅ। ଆରେ ବାଢ଼।
ହଁ।
ଆଉ ଦେବି?
ଆଉ କେତେ ବର୍ଷ ହେଲେ ଜାଣିବ।
ତୋତେ ତରକାରୀ ଦେ।
କେତେ ଡେରି କରୁଛୁ?
କଣ ହେଇଛି? ଗୋଟେ ଭାତ ସେ ପୁଣି ପୁରା ଥଣ୍ଡା। ସୁଷମା, ଏ ସୁଷମା, କଣ ହେଲା?
ଭାଇ, କ'ଣ ହେଇଛି ମତେ କହୁନାହାନ୍ତି? ଅପା ଛାତ ଉପରେ ଅଛନ୍ତି, ହଳଦୀ ଶୁଖେଇବାକୁ ଯାଇଛନ୍ତି।
ଶୁଣ, ଭାତ ରନ୍ଧା ହେଇସାରିଲା ପରେ ଭାତ ହାଣ୍ଡିରେ ଲେମ୍ବୁ ରଖି ତାକୁ ଭଲରେ ଘୋଡ଼େଇକି ରଖିବା ଦରକାର। ତମେ ଖାଲି ବଡ଼ ବଡ଼ କଥା କହି ଜାଣିଛ, କିଛି ଜାଣିନ। ଏ ଭାତ ମୁଁ ଖାଇବିନି। ଆଚ୍ଛା,
ବଡ଼ ମା କେତେ କଷ୍ଟ କରିକି ସମସ୍ତଙ୍କ ପାଇଁ ଗରମ ଗରମ ଖାଇବା ତିଆରି କଲେ, ତାର କ'ଣ କିଛି ମୂଲ୍ୟ ନାହିଁ? ତାଙ୍କ ପରିଶ୍ରମକୁ ଏ ଘରେ କେହି ବୁଝୁନାହାନ୍ତି।
ଓହୋ ଭାଇ, ତମେ ଚୁପ୍ ରୁହ ନା। ଭାତ ତ ଗରମ ଅଛି, ଆଉ କେତେ ଗରମ ହବ?
ସତରେ ଭାଇ, ତମର ସବୁଦିନ କିଛି ନା କିଛି ଗୋଟେ କମ୍ପ୍ଲେନ୍ ଥିବ। ଭାତ ତ ପୁରା ଗରମ ଅଛି, ତମ ହାତ ପୋଡ଼ିବ ନା କ'ଣ?
ଆଚ୍ଛା ଦାଦା, ବାବା କ'ଣଟା ଭୁଲ କହିଲେ କି? କ'ଣ ଅଧିକ କହିଲେ? ତାଙ୍କୁ ଟିକେ ଗରମ ଦରକାର, ବାସ୍ ସେତିକି। ଏଇ କଥାଟାକୁ କ'ଣ ଧ୍ୟାନ ଦିଆଯାଇପାରିବନି?
ଏ ବାବା, ଏଇ ତୁ ଚୁପ୍ ରହ, ଚୁପଚାପ ଖା।
ନା ନା, ମୁଁ କ'ଣ ପଢ଼ିବି? ତମେ କହିଲ ବୋଲି ମୁଁ କହିଲି ନା।
ବାଡ଼ାବାଡ଼ି ହବ ନା କ'ଣ? ଆରେ ଅଯଥା କଥାରେ କାହିଁ ଏତେ ଯୁକ୍ତିତର୍କ କରୁଛ କହିଲ?
ବୁଝିଲ ଦାଦା, ତମେ ସବୁବେଳେ ସାନ ଦାଦାଙ୍କ ସପୋର୍ଟ ହିଁ ନିଅ। ଆଉ କିଛି ତ କାମଧନ୍ଦା ନାହିଁ ନା?
କି ଅଜବ କଥା!
କଣଟା ଅଜବ କଥା? ହଁ, କଣଟା ଅଜବ କଥା? କଣ ସେ ଭୁଲ କହିଲା?
ନାଇଁ ନାଇଁ ଭାଇ, ପୁରା ଠିକ୍ କହିଛି, ଭଲ ଶିକ୍ଷା ଦଉଛ ତମେ। ସେଦିନ ମୋତେ ଅଣ୍ଡା ପାଇଁ ମାରିଲା, ଆଜି ଭାତ ପାଇଁ ମାରିବ।
ଓହୋ ବାବା, ଟିକେ ଚୁପ୍ ରୁହ।
ହଁ, ତୁ ମତେ କହିବୁ?
ଜଗା ଭାଇ, ଏଠି ତ ବହୁତ ପ୍ରୋବ୍ଲେମ୍। ମୁଁ ଏ ପରିବାର ଭିତରେ ଭଲ ପାଇବାର ଗୋଟେ ସୁନ୍ଦର ସମ୍ପର୍କ ତିଆରି କରିବା ପାଇଁ ଚାହୁଁଛି। ମୋତେ ଟିକେ ଶକ୍ତି ଦେ ଜଗା ଭାଇ, ଶକ୍ତି ଦେ।
ମଧୁ, ତମେ ଖାଇଦେଇକି ରୁମ୍କୁ ଆସ। ତମର କିଛି ସାବୁନ କାମ ବାକି ଥିଲା ନା, ତମେ କହୁଥିଲ?
ହଁ ହଁ, ତମେ ଏଥିରେ ହାତ ପୋଛି ଦିଅ, ତମେ ଉପରକୁ ଯାଅ, ମୁଁ ଆସୁଛି।
ହଁ।
ମଧୁ, ତୁ ଗଲୁ, ଭାରତୀ ଆଉ ସୀତୁକୁ ଡାକିଦେବୁ, ସେମାନେ ଖାଇବେ।
ଆଜ୍ଞା ମା, ଡାକି ଦେଉଛି।
ଧନ, ଏଇନେ ମଟନ।
ହଁ, ମଟନ।
ଧୀରେ କହ, ଧୀରେ। ମୁଁ ନା ତୋ ପାଇଁ ମଙ୍ଗଳା ହାତରେ ମଗେଇକି କରିଛି, ହେଲା? ଲୁଚେଇକି ବନେଇଛି। ଆକୁ ନେଇକି ଯା, କେହି ଯେମିତି ଦେଖିବେନି, ହେଲା? ର ର ର ର, ଏଥର ନେଇଯା, ହେଲା?
ମୋ ଗେଲୁ ମାଟା, ମୋ ସୁନା ମାଟା।
ଯା।
ଆସୁଛି।
ଧନ, ଯା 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 ଯା, ତୁ ଯା। ମଧୁ, ତୁ ଭାରତୀ ଆଉ ସୀତୁକୁ ଡାକିଲୁ ତ?
ମା, ବଡ଼ ଭାଉଜ ଆସୁଛନ୍ତି।
ହଁ ହଁ, ଯା ଡାକିଦେ, ମୁଁ ଯାଉଛି ଖାଇବା ପାଇଁ, ହେଲା? ଆସ ତମେ ଦି ଜଣ।
ଶ୍ରୁତି, ଇଏ କ'ଣ ହେଲା ମୋତେ ଟିକେ ବୁଝେଇକି କହିବ? ମୁଁ କିଛି ବୁଝିପାରିଲିନି। ଘରର ସମସ୍ତ ଲୋକ ଗୋଟେ ପ୍ରକାର ଖାଦ୍ୟ ଖାଇଲେ, କିନ୍ତୁ ତମ ମା ୟାଙ୍କୁ ମଟନ୍ ଆଣିକି ଦେଲେ କ'ଣ ପାଇଁ?
ମା ମଝି ମଝିରେ ତାଙ୍କ ଧନମଣିଙ୍କ ପାଇଁ ଏମିତି ଲୁଚେଇକି ମଟନ ମଗାନ୍ତି। ସମସ୍ତଙ୍କ ପାଇଁ କଲେ ଅଧିକ ଖର୍ଚ୍ଚ ପଡ଼ିଯିବ ନା, ସେଇଥିପାଇଁ।
ଆଉ ତମ ପାଇଁ?
ମୋ ପାଇଁ? ମୁଁ କ'ଣ ମୋ ବାପା ମାଙ୍କର ଗେଲି ଝିଅ ହେଇଛି ଯେ ମୋ ପାଇଁ ଘରେ ମଟନ୍ ହବ? ତମେ ଯେମିତି ତମ ବାପା ମାଙ୍କର ଗେଲି ଝିଅ, ମୁଁ ସେମିତି ନୁହଁ ନା, ସେଥିପାଇଁ ମୋ ପାଇଁ ମଟନ୍ ହୁଏନି। ଶୁଣ ଭାଉଜ, ତମେ ଏ ଜିନିଷକୁ ବେଶୀ ମୁଣ୍ଡରେ ପୁରାଅନି। ଆଉ ମୁଁ ତମକୁ କହିଥିଲି ନା, ଆମ ଘରେ ଏସବୁ ଜିନିଷ ଏମିତି ହଉଥାଏ। ଭାଉଜ, ଚାଲ ଆମେ ଖାଇବାକୁ ଯିବା, ବହୁତ ଭୋକ ଲାଗିଲାଣି। ଏମିତିରେ ବି ଶୀତଲ ଆଉ ବଡ଼ ଭାଉଜ ଆସୁଥିବେ, ଆସ।
ନା ମଧୁ, ରାଗ ନା। ଜଗା ଭାଇ, ରଗାନି ମତେ। ଏସବୁ ମତେ ବଦଳେଇବାକୁ ପଡ଼ିବ। କାଲି ସକାଳେ ସମସ୍ତଙ୍କୁ ଅଲଗା ଅଲଗା ସାବୁନ ଦେବା ଏଇ ପରିବେଶରେ ଜମା ସହଜ ହେବନି। ସମସ୍ତଙ୍କ ପାଇଁ ମତେ ମୋ ନିଜକୁ ରେଡି ରଖିବାକୁ ପଡ଼ିବ।
ମାର, ଡିଫେନ୍ସ ନାହିଁ, ମାର। ଆରେ ଭାଇ, ଏଟା 20-20 ମ୍ୟାଚ୍, ଗୋଟେ ସିଙ୍ଗଲ ତ ନିଅ। ଆରେ ନାଇଁ, ଡିଫେନ୍ସ ନାହିଁ, ସିଙ୍ଗଲ ସିଙ୍ଗଲ ତ ଗୋଟେ କର, ସିଙ୍ଗଲ। ଆରେ ଭାଇ ଶୁଣୁ, ଆରେ ଧନ ଲଙ୍ଗନ ଫାଙ୍କା ଅଛି, ଲଙ୍ଗନ ଉପରୁ ବୁଲେଇକି ସିକ୍ସ ମାର, ତାପରେ ଯାବ ଦେଖାଯିବ। ମାର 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 ମାର। ସେ ଦ୍ୱାରା କିଛି ହବନି। ଏଟା କୁଆଡ଼େ ଆଇଛନ୍ତି କେଜାଣି? ମ୍ୟାଚ୍ ଫ୍ୟାଚ୍ ଖେଳିବା ଆସୁଛନ୍ତି ନା କୁଆଡ଼େ ଆସୁଛନ୍ତି କେଜାଣି?
କ'ଣ କରୁଛ?
ମ୍ୟାଚ୍ ଦେଖୁଛି, ତମେ ଦେଖିବ?
ମୁଁ ତ ଝିଅ ପିଲା ନା, ମୁଁ କ'ଣ ମ୍ୟାଚ୍ ବିଷୟରେ କିଛି ଜାଣିଛି? ମ୍ୟାଚ୍ ଫ୍ୟାଚ୍ କ'ଣ ମତେ ଆସେ?
ମଧୁ, ବଡ଼ ଭାଇଙ୍କ କଥାବାର୍ତ୍ତା ସବୁ ସେମିତି। ସେ କେବେ ଖେଳ ଦେଖନ୍ତିନି କି ଖେଳ ବିଷୟରେ କିଛି ବି ବୁଝନ୍ତିନି। ମଧୁ, ଏମିତି ସବୁ କଥାକୁ ଧରନ୍ତିନି। ଆଚ୍ଛା ମଧୁ, ତମ ସାବୁନ ସବୁ ବାହାର କରିଦେଇଛି।
ଆଚ୍ଛା, ଗୋଟେ କଥା କହିବି?
ହଁ, କୁହ।
ତମେ ମଟନ୍ ସବୁ ଏକୁଟିଆ ଖାଇଦେଲ? ଶ୍ରେୟ, ଶ୍ରୁତି, ରାଜା କାହାକୁ କିଛି ଦେଲନି?
ଆକ୍ଚୁଆଲି ମଧୁ, ମା ମୋ ପାଇଁ ମଟନ୍ ଦେଇଥିଲେ ନା, ସେଥିପାଇଁ ସବୁ ମୁଁ
ହଁ, ସିଏ ତ ତମକୁ ହିଁ ଦେବେ ନା, କିନ୍ତୁ ତମେ କ'ଣ କାହାକୁ କିଛି ଦେବନି?
କେମିତି ଦେଇ ଦେଇଥାନ୍ତି? ଯଦି ଏସବୁ କଥା ଘରେ ସମସ୍ତେ ଜାଣି ଦେଇଥାନ୍ତେ, ତାହେଲେ ବହୁତ ବଡ଼ ଇସ୍ୟୁ ହେଇଯାଇଥାନ୍ତା। ଯଦି ଏସବୁ କଥା ଶ୍ରୁତି ଜାଣିଥାନ୍ତା, ତାହେଲେ ଶ୍ରୁତି ଯାଇ ଶ୍ରେୟସକୁ କହିଥାନ୍ତା, ତାପରେ ଶ୍ରେୟସ ଯାଇ ରାଜାକୁ କହିଥାନ୍ତା, ତାପରେ ତ ମଧୁ କଥା ଶେଷ। ରାଜା ଯାଇ ଭାଉଜଙ୍କୁ କହିଥାନ୍ତା, ମାମା ମାମା ମାମା, ଆଜି ଦାଦା ନା ମତେ ଟେଷ୍ଟି ମଟନ ଖାଇବାକୁ ଦେଲେ, ମୁଁ ବହୁତ ମଜା କରିକି ଖାଇଲି। ସେତିକିରେ କଣ କଥା ରହିଥାନ୍ତା? କଥାରୁ ନଥା ବାହାରିଥାନ୍ତା। ମଧୁ, ତମର ସେଦିନ କଥା ମନେ ଅଛି ନା ନାହିଁ? ତମେ କଣ ଚାହୁଁଛ ପୁଣି ଆଉଥରେ ସେମିତି ହଉ ବୋଲି?
ନା ନା, ମୁଁ ସେୟା ଚାହୁଁନି। ହଁ ଶୁଣ,
କୁହ।
ତମେ ଗୋଟେ କାମ କର, ସେମାନଙ୍କୁ ପରେ ନେଇ କିଛି ଖୁଆଇଦେବ। ମୋତେ ବହୁତ ଖରାପ ଲାଗିଛି, ସେମାନେ ତମଠୁ ସାନ ନା। ମୁଁ ତ ଅକିକୁ ନ ଦେଇ କେବେ କିଛି ଖାଇବା କଥା ଚିନ୍ତା ବି କରିପାରେନି।
ଆରେ ବାବା ମଧୁ, ତମେ ଜମା ବି ବୁଝୁନ। ତମ ଘର ଭଳିଆ ଏ ଘରେ ଚାରିଜଣ ସଦସ୍ୟ ରହୁନାହାନ୍ତି।
ହଁ, ସେଇ ତ ମଜା କଥା। ସମସ୍ତଙ୍କ ସହିତ ହସି ଖେଳି ମଜା ମସ୍ତି କରି ଖାଇବାର ମଜାଟା ହିଁ କିଛି ଅଲଗା। ସତରେ ତମେ ବହୁତ ଭାଗ୍ୟବାନ, ଏତେ ସୁନ୍ଦର ପରିବାରଟେ ପାଇଛ। ଶୁଣ, ତମେ ସମସ୍ତଙ୍କୁ ନେଇ ପରେ କ'ଣ ଖୁଆଇଦେବ। ଆଚ୍ଛା, ଆମେ ଗୋଟେ କାମ କରିବା, ସମସ୍ତେ ମିଳିମିଶି ଚାଲ ସେଇ ଢାବାକୁ ଯିବା, ଆଉ ସେଇଠି ବହୁତ ଖାଇବା, ମଜା ଆସିବ ନା? କୁହ ତାହେଲେ କେବେ ଯିବା?
ମଧୁ, ଛାଡ଼ ସେସବୁ କଥା, ପରେ ଦେଖିବା। ତମର ସାବୁନକୁ ନେଇ ଯାହା ବି ସବୁ କାମ ଅଛି ତମେ କର ନା।
ବୁଝିଗଲି, ତମେ ମୋ କଥାକୁ ଆଭଏଡ଼ କରୁଛ।
ଆରେ ନାଇଁ ନାଇଁ, ମୁଁ ଆଭଏଡ଼ କ'ଣ ପାଇଁ?
ଛାଡ଼।
ମଟନ୍ ଖାଇଲେ ଆଉ ମୁଁ ସେଇଥିପାଇଁ ରାଗିଗଲି।
ମଧୁ, ମୁଁ ତମକୁ ହେଲ୍ପ କରିବି, କୁହ କ'ଣ କରିବି?
ମୁଁ ଅଯଥାରେ ରାଗୁଛି। କେତେ ଦିନ ହେଲା ସିଏ ଯେମିତି ରହି ଆସୁଛନ୍ତି, ସେସବୁ ଅଭ୍ୟାସ କ'ଣ ହଠାତ୍ ବଦଳି ଯାଇପାରିବ? ରାଗିକି ଲାଭ ବା କ'ଣ?
କାଲି ସକାଳେ ନା ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଭାବୁଛି ମଧୁ, ତମର ଏ ଆଇଡ଼ିଆଟା ବହୁତ ଭଲ। ସମସ୍ତଙ୍କର ଅଲଗା ଅଲଗା ସାବୁନ, ଯାହାର ଯୋଉଟା ଇଚ୍ଛା ସେ ସେଇଟା ୟୁଜ୍ କରିବ, ସେୟାର ବି କରିବାକୁ ପଡ଼ିବନି। ଆରେ ବା ମଧୁ, ତମ ମୁଣ୍ଡରେ ତ ବହୁତ ବଢ଼ିଆ ବୁଦ୍ଧି, ତମକୁ ତ ମାନିବାକୁ ପଡ଼ିବ। ଆରେ ଇଏ କ'ଣ?
ନା ଲେଖା ହେଇଛି।
ଆରେ ବା, ଏଥିରେ ତ ସମସ୍ତଙ୍କ ନାଁ ଲେଖା ହେଇଛି, ଯାହାର ଯୋଉଟା ସେ ସେଇଟା ନେଇଯିବ। ଆଉ ମୋର?
ଆରେ ତମ ପାଇଁ ସାବୁନ ତିଆରି କରିବାକୁ ତ ମୁଁ ଭୁଲି ଯାଇଛି।